କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଅଶୋଭନୀୟ ଉସକାଇଲା ଭଳି ପୋଷ୍ଟ କରିଥିବା ରତନ ରଞ୍ଜନ ଓ ଏହାକୁ ବହୁଳ ଭାବରେ ପ୍ରସାରିତ କରିଥିବା ଅରୁଣ କୋସିଲଙ୍କ ନାଁରେ କଟକ ଲାଲବାଗ ଥାନାରେ ଅଭିଯୋଗ। ଲିଖିତ ଏତଲା ଦେଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ମହିଳା ୱିଙ୍ଗ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଜରୁରୀ ସାନିଟାରୀ ନ୍ୟାପକିନ୍ ବାଣ୍ଟୁଥିବା ବେଳେ ଏହାକୁ ଖରାପ ଦର୍ଶାଇବା ପାଇଁ ଏଭଳି ପୋଷ୍ଟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଧାୟିକା। ଏହା ରାହୁଲ ଗାନ୍ଧୀଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ନୁହେଁ, ବରଂ ରକ୍ଷଣଶୀଳ ମହିଳାମାନଙ୍କୁ ଆକ୍ଷେପ ବୋଲି ସେ କହିଛନ୍ତି। ଏହା ବିଜେପି IT ସେଲ୍ର ଚକ୍ରାନ୍ତ ବୋଲି ସୋଫିଆ ଅଭିଯୋଗ କରିଛନ୍ତି। ଏଥିସହିତ ରାଜ୍ୟ ବିଜେପି ସରକାରର ଜଣେ ବିଧାୟକ ଜଣେ ମହିଳା ନେତ୍ରୀଙ୍କ ସମ୍ପର୍କରେ ଯେପରି ଅଶାଳୀନ ମନ୍ତବ୍ୟ ରଖିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ସୋଫିଆ ଅଭିଯୋଗ କରିଛନ୍ତି।
ବିଜେପି IT cell ତାର ସବୁ ଲିମିଟ୍ କ୍ରସ୍ କରିଯାଇଛନ୍ତି ଫେକ୍ ନ୍ୟୁଜ୍, ଫେକ୍ ପ୍ରୋପାଗାଣ୍ଡା କରିବା ପାଇଁ। ଯେତେବେଳେ ଓଡ଼ିଶା ରାଜ୍ୟରେ ରଜ ଗୋଟେ ଗଣପର୍ବ ହିସାବରେ ଆମେ ମହିଳାର ଋତୁସ୍ରାବକୁ ଆମେ ପାଳନ କରୁ, ଏତେ ଖୁସି ମନରେ କରୁ, ଗୋଟେ ଆୱେରନେସ୍ ମଧ୍ୟ କ୍ରିଏଟ୍ ହୁଏ। ଯେତେବେଳେ ଏତେ ଭଲ ଷ୍ଟେପ୍ ନେଇକି ରାହୁଲ ଗାନ୍ଧୀ ଆଉ ଆମର ପୁରା କଂଗ୍ରେସ ପାର୍ଟି ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଇ ସମୟରେ ମଧ୍ୟ ତାକୁ ମଧ୍ୟ ଛାଡ଼ିଲେ ନାହିଁ। ତାକୁ ନେଇକି ଏତେ ଏତେ ଅସମ୍ମାନ କଲେ, ଥଟ୍ଟା ମଜାକ ଉଡ଼େଇଲେ, ମାନେ ହାଇଟ୍ସ ଅଫ୍ ଇନସେନ୍ସିଟିଭିଟି, ଯେଉଁଥିପାଇଁ ଏଇଠି ଆମେ ଆସିକି ଆଜି ଏଫଆଇଆର୍ ଦେଇଛୁ ତାଙ୍କ ବିରୋଧରେ। ମହିଳାକୁ ଯେଉଁ ଆକ୍ରୋଶ ଦେଇଛନ୍ତି, ଆମେ ତାକୁ ବରଦାସ୍ତ କରିବୁ ନାହୁଁ ଆଉ ତାଙ୍କୁ ଛାଡ଼ିବୁନି, ତାଙ୍କୁ ଆରେଷ୍ଟ କରାଯାଉ, ଏଇ ଦାବିରେ ଆମେ ଆଜି ଆସିଛୁ।